ସମ୍ ହସ୍ପିଟାଲ ପକ୍ଷରୁ ବିଶ୍ୱ ଡାଇବେଟିସ୍ ଦିବସ ପାଳନ କରାଯାଇଛି। ଦିନକୁ ଦିନ ରାଜ୍ୟରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ 40 ଲକ୍ଷରୁ ଅଧିକ ଡାଇବେଟିସ୍ ରୋଗୀ ଅଛନ୍ତି। ଏ ଅବସରରେ ସମ୍ ହସ୍ପିଟାଲର ଡାଇବେଟିସ୍ ଚିହ୍ନଟ ଶିବିର ଆୟୋଜିତ ହୋଇଥିଲା। ଡାଇବେଟିସ୍ ରୋଗୀକୁ ସୁରକ୍ଷା ଦେବା ପାଇଁ ପରିବାରର ସମସ୍ତ ସଦସ୍ୟ ଡାଇବେଟିସ୍ ସମ୍ବନ୍ଧରେ ମୌଳିକ ଶିକ୍ଷା ଲାଭ କରିବା ଜରୁରୀ, ଯାହାଦ୍ୱାରା ପରିବାର ସଦସ୍ୟଙ୍କୁ ଡାଇବେଟିସ୍ ରୋଗରୁ ନିୟନ୍ତ୍ରଣ କରାଯାଇପାରିବ। ସେପଟେ ଡୁମଡୁମା କିଡ୍ସ ହସ୍ପିଟାଲ ପକ୍ଷରୁ ମଧ୍ୟ ବିଶ୍ୱ ଡାଇବେଟିସ୍ ଦିବସ ପାଳନ କରାଯାଇଛି।
ଡାଇବେଟିସ୍ ରୋଗୀଙ୍କ ପରିବାର ତାଙ୍କ ଯତ୍ନ ନେବା ଉଚିତ। ଯଦି ପରିବାର ଠିକ୍ ଭାବରେ ରୋଗୀ ସାଙ୍ଗରେ ନ ରହିବେ, ତାହେଲେ ସେ ରୋଗୀ ନିଶ୍ଚିତ ଭାବରେ ଦୁଃଖ ଏବଂ କଷ୍ଟ ଭିତରକୁ ଠେଲି ହେଇଯିବ। ତେଣୁ ପରିବାର ଲୋକଙ୍କ ସଚେତନତା ହିଁ ଡାଇବେଟିସ୍ ରୋଗୀର ମୂଳ ଚିକିତ୍ସା ବୋଲି ଏଥର ବିଶ୍ୱ ଡାଇବେଟିସ୍ ସଂସ୍ଥା ଏ ବିଷୟରେ ଘୋଷଣା କରିଛନ୍ତି।
ଆଜି ଏଠି ଗୋଟେ କ୍ୟାମ୍ପ ଭଳି କରାହେଇଛି, ଯେଉଁଥିରେ କାରଣ ଡାଇବେଟିସ୍ ଯେତେବେଳେ ଟିକେ ଆହୁରି ଅଧିକା ଆଗେଇଯାଏ, ସେତେବେଳେ କ'ଣ ହୁଏ, ସେଇଟା ଛୋଟ ଛୋଟ ବ୍ଲଡ଼ ଭେସଲକୁ ଆଫେକ୍ଟ କରି ଆଖିର ବ୍ଲଡ଼ ଭେସଲକୁ ସବୁ ଆଫେକ୍ଟ କରେ। ତେଣୁ ଆଖିର ଯାହା ସାହାଯ୍ୟରେ ଆମେ ଦେଖୁ ତାକୁ ରେଟିନା ବୋଲି କୁହାହୁଏ। ସେ ରେଟିନାଟା ଯେତେବେଳେ ଆଫେକ୍ଟ ହୁଏ, ଲୋକ ହୁଏତ ଯଦି ଚିକିତ୍ସା ଠିକ୍ ସମୟରେ ନ କରେ ତାହେଲେ ତାର ଅନ୍ଧ ହେଇଯିବାର ବହୁତ କିଛି ଆଶଙ୍କା ରହିଛି।
ଆଜି ବିଶ୍ୱ ମଧୁମେହ ଦିବସ। ସାରା ବିଶ୍ୱ ପାଇଁ ଚିନ୍ତା ପାଲଟିଥିଲା ମଧୁମେହ ସମ୍ପର୍କରେ କଟକରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହ ଶିଶୁ ବିଶ୍ୱ ମଧୁମେହ ମାନଚିତ୍ରର ରାଜଧାନୀ ପାଲଟିଛି ଆମ ଦେଶ ଭାରତ। ଅନିୟମିତ ଦିନଚର୍ଯ୍ୟା, ବ୍ୟାୟାମର ଅଭାବ ସହ ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ଏବେ ଏକ ଚିନ୍ତାର ବିଷୟ। ତେଣୁ ବିଶ୍ୱ ମଧୁମେହ ଦିବସ ଅବସରରେ ଏଭଳି ଆହ୍ୱାନ ଦିଆଯାଇଛି।
ଶୈଳୀ ପରିବର୍ତ୍ତନ ବା ଲାଇଫଷ୍ଟାଇଲ୍ ମଡିଫିକେସନ୍, ଯେଉଁଥିପାଇଁ ଆମେ ଆଜି ୱାକାଥନ୍ କରିଥିଲୁ। ଫ୍ରେଡରିକ୍ ବେଣ୍ଟିଂ ଏବଂ ଚାର୍ଲସ ବେଷ୍ଟ ଯେଉଁମାନେ ଇନ୍ସୁଲିନ୍ ଉଦ୍ଭାବନ କରିଥିଲେ, ଫ୍ରେଡରିକ୍ ବେଣ୍ଟିଂଙ୍କର ଜନ୍ମଦିନ ହେଉଛି 14 ନଭେମ୍ବର। ସେ ଅନୁସାରେ 14 ନଭେମ୍ବରକୁ ବିଶ୍ୱରେ ଡାଇବେଟିସ୍ ଦିବସ ଭାବେ ପାଳନ କରାଯାଉଛି।
ଚିନ୍ତାଜନକ ବିଷୟ, କାରଣ ଭାରତ ପୃଥିବୀରେ ସବୁଠୁ ଅଧିକା ଡାଇବେଟିସ୍ ରୋଗୀ ବର୍ତ୍ତମାନ ତିଆରି କରୁଛି। କାରଣ ଆଗରୁ ଆମେ ଲୋକ ଯେମିତି ଖାଉଥିଲେ ତାର ଆବଶ୍ୟକତା ଥିଲା, କାରଣ କାମ କରୁଥିଲେ। ଏବେ ଲୋକ କାମ ନ କରିକି ମଧ୍ୟ ସେ ସମାନ ପରିମାଣର ଖାଉଛନ୍ତି। ତେଣୁ ବର୍ତ୍ତମାନ ବ୍ୟାୟାମ କରିବା ନିହାତି ଆବଶ୍ୟକ।